ଜଗତସିଂହପୁର ସଦର ମହକୁମା ସିଂହାରପୁର ଗ୍ରାମ ପଞ୍ଚାୟତର ନବାପାଟଣା ଗ୍ରାମରେ ଦୀର୍ଘ ବହୁ ବର୍ଷର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ପାଥେୟ କରି ଗତକାଲି ଦୋଳ ମେଲଣ ଉତ୍ସବଟି ଘଣ୍ଟ ଘଣ୍ଟା, ଢୋଲ, ମହୁରୀ, ମୃଦଙ୍ଗ ଇତ୍ୟାଦି ପାରମ୍ପରିକ ବାଦ୍ୟର ତାଳେ ତାଳେ ନବାପାଟଣା ଗ୍ରାମ ପରିକ୍ରମା କରିବା ସହ ସ୍ଥାନୀୟ ସିଂହାରପୁର ମଠ ଏବଂ ଶେଖପାଟଣା ଗ୍ରାମରେ କିଛି ଘରେ ଭୋଗ ଖାଇସାରିବା ପରେ ରାତି ତମାମ ଏହି ମେଲଣ ଉତ୍ସବଟି ଚାଲିଥିଲା। ରଙ୍ଗ ବେରଙ୍ଗର ଆତସବାଜି ସହ ଗୋପାଳ ପୁଅ ଏବଂ ସମସ୍ତ ଗ୍ରାମବାସୀ ଛୋଟ ଛୋଟ ପିଲାମାନଙ୍କୁ ନେଇ ଏହି ମେଲଣ ଉତ୍ସବଟି ବହୁ ଧୁମଧାମରେ ପାଳନ ହୋଇଥିଲା। ପରିଶେଷରେ ଗ୍ରାମ ପରିକ୍ରମା କରି ସାରିବା ପରେ ଠାକୁର ସାହି ପତିତପାବନ ଜୀଉଙ୍କ ସମ୍ମୁଖରେ ହୋଲିକା ଦହନ ବା ଯାହାକୁ କୁହନ୍ତି ମେଣ୍ଢା ପୋଡ଼ି କରାଯାଇଥିଲା। ବର୍ଷକୁ ଥରେ ଏହି ଉତ୍ସବଟି ପାଳନ ହେଉଥିବାରୁ ସମସ୍ତ ଗ୍ରାମବାସୀଙ୍କ ମଧ୍ୟରେ ଗୋଟିଏ ଖୁସିର ଲହରୀ ଖେଳିଯାଉଛି।
ମୋ ନାଁ କୈଳାସ ବେହେରା। ଆମର ଏ ମେଲଣଟି ଆମ ଗୁରୁଜନ ଲୋକ ସବୁ ବୁଝାବୁଝି କରୁଥିଲେ। ଗୁରୁଜନ ଲୋକ ବସିଗଲା ବାଦେ ଆମର ଏଠି କିଛି ଅଞ୍ଚଳରେ ଆମ ଛୁଆଙ୍କୁ ନେଇକି, ଗୁରୁଜନ କିଛି ଲୋକଙ୍କୁ ନେଇକି ଅଞ୍ଚଳର ଯାତ୍ରାଟି ଆମେ ବହୁତ 15 କରୁଥିଲେ ଆମେ ବୁଝୁଛୁ। ଆଉ ଯେତିକି ଯିଏ ଆମର ପ୍ରଶାସନ ସରପଞ୍ଚ ଦିଅନ୍ତି, ସିଏ ବି ଆମକୁ ଟିକେ ବହୁତ ସାହାଯ୍ୟ କରନ୍ତି, ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଆଉ ଏଠି ଆମ ଗ୍ରାମବାସୀ ଯୋଉ ଠାକୁର ସାହି, ଆମର ଯୋଉ 18 ସାହି ଗୋଟେ ଅଛି, ଏମିତି ସବୁ ଛୁଆ ଆଜି ଗୋଟେ ମେଲଣ ଯାଉଛନ୍ତି, ସେକପାଟଣା ଯାଉଛନ୍ତି ଭୋଗ ଖାଇବାକୁ ଠାକୁର। ସେଇଠୁ ଆମର ଭୋଗ ଖାଇକି ଟିକେ ପ୍ରଶାସନ କରିବେ। ସବୁ ଶାଗ ଛୁଆ, କିଛି ଗୁରୁଜନ ଲୋକ, ଆମର ବି ସରପଞ୍ଚ ଯାଆନ୍ତି ସାଙ୍ଗରେ, ବହୁତ ଆମକୁ ସାହାଯ୍ୟ କରନ୍ତି। ଆଉ ଆମର କିଛି ଝିଞ୍ଝଟ ନାହିଁ। ଆମର ଗୋଟିଏ ମେଢ ଆସେ, ବହୁତ ପ୍ରଶାସନ କରି ଭଲ ଆଗରେ କରିକି ଆସନ୍ତି। ଆଉ ଶାନ୍ତି ଶୃଙ୍ଖଳାରେ ଆସି ସେଠୁ ଦିନ ରାତି 2ଟାରୁ ବାହାରିବେ। ଏଠି ଆସି ଭୋରୁ ଆମ ଗାଁରେ ଆମ ଡେରା ସାହି ଦେଇ, ତିନି ସାହି, ତାମିଲ ସାହି ଦେଇ, ମହାଦେବ ଦେଇ ବୁଲିକି ଆସି ପୁଣି ଠାକୁର ଆମର ପତିତପାବନ ଆସି ଏଇଠି ରହନ୍ତି। ଆଉ ଏଠି ଗୋଟେ ହଏ ବା ପୋଡ଼ାଯାଏ, ମେଣ୍ଢା ପୋଡ଼ି ପୋଡ଼ାଯାଏ। ସେଠି ଆମର ଗତେଶ୍ୱର ବେହେରା ଗୋଟିଏ ଅଛନ୍ତି ଆମର ଏଠି, ଆମର ବହୁତ ମୁରବୀ ଠାକୁର ଘର ବୁଝନ୍ତି।
ମୋ ନାଁ ଶ୍ରୀ ରାମଚନ୍ଦ୍ର ଦାସ, ନବାପାଟଣା। ଏବଂ ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନಂ ରଥେତୁ ବାମନ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ବେଦାନ୍ତ ଜହତେ ଜଗନ୍ନିବହତେ ବଗୁଳଂ ଦୁକୁଳଂ ବୃତ ବୃହତେ ଦୈତ୍ୟାନ୍ ଧାରତେ ବଳିଂ ଛଳତେ କାରୁଣ୍ୟ ମତାଙ୍ଗତେ ମେଢ଼ସାନ ମୁଛାନ ଦଶା ଦୁକୁତେ କୃଷ୍ଣ ନମଃ, କୃଷ୍ଣ ନମଃ। ଅର୍ଥାତ୍ ଯେଉଁ ବାମନଙ୍କୁ ରଥରେ ଦର୍ଶନ କଲେ, ଦୋଳରେ ଦୋଳ ଗୋବିନ୍ଦଙ୍କୁ ଏବଂ ଚାପରେ ମଧୁସୂଦନ ଦର୍ଶନ କଲେ ପୁଣ୍ୟତୀର୍ଥ ମିଳେ ଏବଂ ପୁଣ୍ୟ ମାନେ ସ୍ୱର୍ଗଧାମ ପ୍ରାପ୍ତି ଆଉ ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ବିଦ୍ୟା ହୁଏ ନାହିଁ। ତେଣୁ ଆଜିର ଏଇ ଉତ୍ସବଟି ଦୋଳ ଉତ୍ସବ ବା ଫଗୁ ଉତ୍ସବ ପାଳନ କରାଯାଏ। ଏହା ଦୀର୍ଘ 80 ବର୍ଷ ଦଶନ୍ଧିରୁ କାର୍ଯ୍ୟକାରୀ ଆସୁଛି। ଆମର ସବୁ ଉଦ୍ୟୋକ୍ତା ଯୁବକମାନେ, ଯୁବବନ୍ଧୁମାନେ ଏବଂ ସମସ୍ତ ଗ୍ରାମବାସୀ, ବୁଦ୍ଧିଜୀବୀ ମନୀଷୀମାନେ ସମସ୍ତେ ଏହାକୁ ସହଯୋଗ ସହ ପାଳନ କରନ୍ତି। ପ୍ରତି ଘରେ ଘରେ କାହାର ବସା ଭୋଗ ହୁଏ, କାହାର ଠିଆ ଭୋଗ ହୁଏ, ଏମିତି ସବୁ ମହାପ୍ରଭୁ ଯାଇକି ଭୋଗ ପ୍ରସାଦ ସେବନ କରନ୍ତି ଏବଂ ସମସ୍ତର ଭାଇଚାରା ପର୍ବ ଇଏ, ଗଣପର୍ବ ଇଏ। ଏହାକୁ ସମସ୍ତେ ଆନନ୍ଦ ମନରେ, ଉତ୍ସାହରେ, ଉଦ୍ଦୀପନା ସହିତ ପାଳନ କରନ୍ତି ଏବଂ ଏହା ସମସ୍ତଙ୍କର ଗୋଟେ ଗୋଟେ ମାଧ୍ୟମ ହେଇଥାଏ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ଫଗୁ ଖେଳନ୍ତି। ଏବଂ ଏହା ଆଗାମୀ କାଲି ମଧ୍ୟ ଆମର ଝୁଲଣ ଯାତ୍ରା ହେଉଛି ଏବଂ ଝୁଲଣ ଯାତ୍ରା ଭଜନ ସମାରୋହ ପ୍ରୋଗ୍ରାମ ମଧ୍ୟ ଅଛି। ଆଉ ଆମର ଗୌଡ଼ ଭାଇମାନେ ଲଉଡ଼ି ମଧ୍ୟ ଖେଳନ୍ତି ଏବଂ ସେଠି ମଧ୍ୟ ଗୋଟେ ଭାଇଚାରା ସୃଷ୍ଟି ହୁଏ। ଏବଂ ଆମର ମଧ୍ୟ ରହନ୍ତି ଇଏ ଆମର ନାହକ, ସେ ମଧ୍ୟ ପ୍ରଥମ ବେଦପାଠ ଏବଂ ପାଞ୍ଜି ପାଠନ କରନ୍ତି। ତେଣୁ ଏହା ସମସ୍ତଙ୍କର ଉଦ୍ଦୀପନାର ଉତ୍ସବ, ଆନନ୍ଦ ଉତ୍ସବ, ଉତ୍ସାହର ଉତ୍ସବ। ତେଣୁ ଏହା ମହାପ୍ରଭୁଙ୍କ ପାଖରେ ଏତିକି କାମନା, ସେମାନେ ସମସ୍ତଙ୍କୁ ସୁଖ ରଖନ୍ତୁ, ଆନନ୍ଦ ରଖନ୍ତୁ, ଦୀର୍ଘ ରଖନ୍ତୁ, ନିରୋଗ ରଖନ୍ତୁ, ଏହା ହିଁ କାମନା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ରାଧେ କୃଷ୍ଣ।
ଏହି ପତିତ ପାବନ ଜୀଉ କମିଟି ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଆଜି ସନ୍ଧ୍ୟାରେ ପତିତ ପାବନ ଜୀଉଙ୍କ ଝୁଲଣ ଯାତ୍ରା ଏବଂ ଭଜନ ସମାରୋହ ଅନୁଷ୍ଠିତ ହେବ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।